ନିୟମ ଅନୁଯାୟୀ ଲାଇଟ୍ ଲିଭା ହେବା କଥା। ମୁଁ ଉଠିଯାଇ ଲିଭେଇ ଦେଲି। ଦି ପାପୁଲି ଠୋଲା କରି ମାନୁ ଦୀପ ଜଳେଇଲା। ଉପର ମହଲାର ଝରକା ଦେଇ ଶିରଶିର ପବନ ଆସୁଛି। ଦୀପ ଶିଖା ଦୋହଲୁଛି। ମୁଁ ଫେରିଆସି ପଲଙ୍କ ବାଡ଼ାକୁ ଭରା ଦେଇ ବସିଲି। ମାନୁ କହିଲା, ନିହାର, ତମେ ଉଦାସ ଦିଶୁଛ। କହିସାରି ସେ ଗେହ୍ଲେଇ ହେବା ଭଙ୍ଗୀରେ ହସିବାର ଉପକ୍ରମ କଲା। ମୁଁ ଟିକେ ଛଳରେ ହସିଦେଲି। ସେ ମୋ ପାଖରେ ଆବଶ୍ୟକତାଠାରୁ ଅଧିକ ଗୁଞ୍ଜି ହେଇକି ବସିଲା। ମୋତେ ଗୋଟେ ଅର୍ଥପୂର୍ଣ୍ଣ ଦୃଷ୍ଟିରେ ଅନେଇଲା। ମୁଁ ପଚାରିଲି, କ'ଣ ହେଲା? ସେ କିଛି କହିଲାନି। ମୁଁ ଦୀପକୁ ଚାହିଁଲି। ଥରୁଛି। କାନ୍ଥରେ ଆମର ଛାଇ ବି ଥରୁଥିବ। ସେ ମୋ ନାକ ଆଗକୁ ଚିପିଦେଲା ହଠାତ୍। ମୋତେ ଟିକେ ଲାଜ ଲାଗିଲା। ମୋ ଡାହାଣ ହାତର ଆଙ୍ଗୁଠି ସବୁକୁ ମୋଡ଼ି ମୋଡ଼ି ସେ ଫୁଟାଇବାକୁ ଚେଷ୍ଟା କଲା। ମୋତେ କାଟିଲା ଓ ମୁଁ ହାତ ଛିଞ୍ଚାଡ଼ି ଆଣିଲି। କାଟିଲା? ସେ ପଚାରିଲା। କାଟିବା କଥା ତ, ମୁଁ ଟିକେ ଉଚ୍ଚ ଗଳାରେ କହିଲି। କିଛି ସମୟ ପରେ କହିଲା, ଭାଇ ଆସିଲେନି ବୋଲି ମନ ଦୁଃଖ କରିଛ ନା? ମୁଁ ତା ମୁହଁକୁ ଅନେଇଲି। କେତେକ ପତ୍ନୀ ପେଟରୁ କଥା ଛଡ଼େଇ ନିଅନ୍ତି ବୋଲି ଶୁଣିଛି। ଇଏ କ'ଣ ସେଇ ଶ୍ରେଣୀର? ମୁଁ ଡାହାଣ ହାତରେ ତା ଅଣ୍ଟାକୁ ଧରି ପାଖକୁ ଆଉଜେଇ ଆଣିଲି। ସେ ବୋଧହୁଏ ଏହିପରି ଏକ ଆମନ୍ତ୍ରଣ ସୁଯୋଗରେ ଥିଲା। ଆଉଜି ଆସିଲା। କଡ଼େଇକି ମୋ ମୁହଁକୁ ଚାହିଁଲା, ଯେମିତି ମୋ ମୁହଁରେ ଯାହା ସବୁ ଲେଖା ଅଛି ସେ ପଢ଼ିପାରୁଛି। ମୁଁ କହିଲି, ହଁ, ଭାଇ ଆସିଲାନି। ଜୀବନରେ ଏଇ ପ୍ରଥମ ଥର ଲାଗି ତାକୁ କିଛି କରି ଦେଖାଇବାର ସୁଯୋଗ ଆସିଥିଲା। ତାର ହାଡ଼ୁଆ ଫୁଟାଣିଆ ମୁହଁରେ ମୋର ତମ ପରି ସୁନ୍ଦରୀ ସ୍ତ୍ରୀ ପାଇବା ଜାଣି କେମିତି ପ୍ରତିକ୍ରିୟାର ଜ୍ୱଳନ ଫୁଟିଥାନ୍ତା ମୁଁ ଦେଖିଥାନ୍ତି। ମାନୁ ହସିଲା ଓ ମୋ ପାପୁଲିକୁ ଚିମୁଟି ଦେଲା। କହିଲା, ସତରେ ମୁଁ ସୁନ୍ଦର? ମାନୁଟା ପ୍ରକୃତରେ ସୁନ୍ଦର। ଦେଖୁନ ତାର ତୀଖ ନାକ ଆଉ ନହକା ଆଖି ଦୁଇଟିକୁ। ଭାଗ୍ୟ ଭଲ, ମାନୁ ସହ ଦେଖା ହେବା ବେଳକୁ ଭାଇ ସୁଇଜରଲ୍ୟାଣ୍ଡ ଚାଲି ଯାଇଥିଲେ। ନହେଲେ ମୋ ଜୀବନରେ ଏଇ ନହେଲେ ଗୋଟିକ ହିଁ ସୁଖ, ଆଉ ସେଇ ନହେଲେ ହେଉଛି ମାନୁ, ସୁନ୍ଦରୀ ମାନୁ। ଦେଖ ତା ନଖକୁ, କେଡ଼େ ଲମ୍ବା ଆଉ ପଲିସ, ଟିକେ ବି ମଳି ନାହିଁ ସନ୍ଧିରେ। ଦେଖ ତ ତା ବେକକୁ, କେଡ଼େ ମାଂସଳ, ଛୁଇଁବାକୁ ଇଚ୍ଛା। ହଁ, ଆଜି ସେଇ ଛୁଇଁବାର କୁହୁକ ଦିନ। ଛାଡ଼, ମାନୁ ତ ଏବେ ମୋର ହେଇସାରିଛି। ତା କଥା ପରେ କେବେ ଭାବିବି, ଯେବେ ବି ଚାହିଁଲେ ଭାବିବି। ଆଗ ଭାଇ କଥାଟା ଭାବିକି ସାରିଦିଏ। ଛେ, ଇଏ କୁଆଡ଼େ ଭାଇ, ୟାରି ପାଇଁ ମୋର ପିଲାଦିନ ସବୁ ଭଣ୍ଡୁର। ବାଡ଼ିରେ ପଶିବୁ ଦି ଜଣ, କୋଳି ଖାଇବ ସିଏ, ଧରା ପଡ଼ିଲା ବେଳକୁ ପଡ଼ିବି ମୁଁ। ମାଡ଼ରେ ଗାଲ ପିଠି ଫାଟିଯିବ, ସିଏ ଖେଁ ଖେଁ ହସୁଥିବ। ଖାଲି କ'ଣ ସେତିକି, ସ୍କୁଲ ଗଲାବେଳେ ବଡ଼ ବୋଲି ବୋଉ ତା ହାତରେ ଦେବ ଟିଫିନ୍ ପାଇଁ ସବୁ ପଇସା, କହିବ ଦି ଭାଇ ମିଶିକି ଖାଇବ। କିନ୍ତୁ ଏଡ଼େ ପାଜି ଭାଇଟା ମୋର କ'ଣ କରିବ ନା, ପୁରା ପଇସାକୁ ଦି ଭାଗ କରି ଅଧା ରଖିଦେବ। କହିବ ନେ ତୋ ପଇସା। ତାପରେ କହିବ ଦେଲୁ ଦେଲୁ, ତୋ ପଇସାରେ ଏବେ କିଣିକି ଖାଇଦେବା, ଖେଳ ପିରିୟଡ଼ ବେଳକୁ ମୋ ପଇସାରେ 50-50 ଖାଇବା। ମୁଁ କହିବି ହଉ। ଦେଖିଲା ବେଳକୁ ଖେଳ ପିରିୟଡ଼ ପୂର୍ବରୁ କ୍ଲାସ୍ରୁ ଆସି ସେ ସବୁ ପଇସା ଖର୍ଚ୍ଚ କରିଦେଇଥିବ। କହିବ ତୁ ଆଇଲୁନି, ଯା। ଏ ଭାଇଟା ପାଇଁ ମୁଁ ଯାତ୍ରା ନ ଯାଇ ଘରେ ଶୋଇ ଶୋଇ ଧକେଇଛି। ଏଇ ଭାଇଟା ପାଇଁ ମୁଁ ମାମୁଁ ସାଙ୍ଗରେ ପୁରୀ ବୁଲିଯିବା ପାଇଁ ଯାଇପାରି ନାହିଁ। ଏ ଭାଇଟା ମୋର ଗୋଟେ ବଡ଼ ଶତ୍ରୁ। ଏ ଭାଇଟା ମରନ୍ତା କି, ତାକୁ ସାପ କାମୁଡ଼ନ୍ତା କି, ମୁଁ ଭାବିଛି ଅନେକ ଥର। ସବୁବେଳେ ହାରିଲା ବେଳେ ଏଇ କଥା। କିନ୍ତୁ ସେ ବଞ୍ଚିଛି। ତାକୁ ସାପ କାମୁଡ଼ି ନାହିଁ, ବରଂ ମୋତେ ଦି ଦି ଥର କୁକୁର କାମୁଡ଼ିଛି, ସେ ବି ତାରି ପାଇଁ। ରାତିରେ ଶ୍ୟାମ ସାର୍ଙ୍କ ଘରୁ ଟ୍ୟୁସନ୍ ହେଇକି ଫେରିଲା ବେଳକୁ ସେ କ'ଣ କରିବ ନା, ଥିବ ଥିବ ଫୁ କିନା ଲଣ୍ଠନଟା ଲିଭେଇ ଦେଇକି ଆଗେ ଆଗେ ଦୌଡ଼ିବ ଆଉ ଚିଲେଇବ, ଆଇଲା ଲୋ। ସେ ମୋଠୁ 3 ବର୍ଷ ବଡ଼, ମୁଁ ସାନଟା, ମୋର 3 ଗୁଣ ଅଧିକା ଡରିବା କଥା। ମୁଁ ବି ଅତର୍ଚ୍ଛା ଦୌଡ଼େ ତ କୁକୁରଟିଏ ଧପାଲି ଆସେ ଭୁକି ଭୁକି। ଥରେ ସେ ମୋ ଆଣ୍ଠୁକୁ ରାମ୍ପୁଡ଼ି ଦେଲା। ଆଉ ଥରେ ଗୋଟେ ଅଚିହ୍ନା କୁକୁର ମୋ ପାହୁଲରେ ଦାନ୍ତ ନଗେଇଦେଲା। ସବୁ ଏଇ ଭାଇ ପାଇଁ। ଆଉ ଜାଣିଛ ଭାଇକୁ ନେଇ ମୋର ସବୁଠୁ ବଡ଼ ଦୁଃଖଟା କ'ଣ? ସେଇଟା ହେଲା ସବୁକିଛି ମୋର ସେକେଣ୍ଡ ହ୍ୟାଣ୍ଡ। ଭଲ କି ବୁଝେଇ ଦିଏ।
କଥା କ'ଣ କି, ସେ ଯେହେତୁ ବଡ଼, ତାର ସବୁ ଜିନିଷ ନୂଆ କିଣା ହେବ। ଜାମାପଟାରୁ ବହି, କଲମ, ଖେଳନା, ବଲ୍, ଜୋତା, ସାଇକେଲ ସବୁ କିଛି ନୂଆ। କିନ୍ତୁ ମୋ ଭାଗ୍ୟରେ ସବୁ କିଛି ପୁରୁଣା, ସେକେଣ୍ଡ ହ୍ୟାଣ୍ଡ ମାଲ। ତା ପାଇଁ ସବୁ ବର୍ଷ ଅଷ୍ଟମୀରେ ନୂଆ ହେବ, ମୋ ପାଇଁ କିଛି ହେବନି। ବୋଉ କ'ଣ କରିବ ନା, ଭାଇକୁ ଛୋଟ ହେଉଥିବା ଗୋଟେ ସାର୍ଟ ଆଣି ତାକୁ କାଚିକି ରଖିଥିବ, କହିବ ନେ ଏଇଟା ଗଳେଇ ପକା। ମୋର ତ ହାଡ଼ ଜଳୁଥିବ, ଇଚ୍ଛା ହେଉଥିବ ଅନ୍ଧାରିଆ ଦେଖି ଦି ବିଧା କଷି ଦେବାକୁ ତା ପିଠିରେ, କିନ୍ତୁ କିଛି ଲାଭ ନାହିଁ। ବାର୍ଷିକ ପରୀକ୍ଷା ଫଳ ବାହାରିଲେ ତା ପାଇଁ ନୂଆ ବହି କିଣା ହେବ। ସେ ବହିକୁ ଲୁଚେଇ ଲୁଚେଇ ମୁଁ କେତେ ଥର ଶୁଙ୍ଘିଛି, ଉଫ୍ କି ବାସ୍ନା। କିନ୍ତୁ ମୋ ଭାଗ୍ୟରେ ଉଷୁମାଳିଆ ଗନ୍ଧାଉଥିବା 2 ବର୍ଷ ପୁରୁଣା ବହି ପଡ଼ିଥିବ, ଯେଉଁଥିରେ ଭାଇ ସବୁ ପୃଷ୍ଠାରେ ତା ନାଁ ଲେଖି ପକାଇଥିବ ବାଇଗଣିଆ କାଳିରେ। ମୋ ନାଁ ଲେଖିବା ପାଇଁ ଫର୍ଦ୍ଦେ ବି ଜାଗା ନଥିବ। ସବୁ ପୁରୁଣା। ଅକାମୀ କଲମ ମୋର ପ୍ରାପ୍ୟ, ସବୁ କଳଙ୍କି ଲଗା କମ୍ପାସ, ଦାଗ ପଡ଼ି ଆସିଥିବା ସ୍କେଲ୍, କୋଣ ଫଟି ଯାଇଥିବା ବସ୍ତାନି ମୋର ପ୍ରାପ୍ୟ। ସବୁଯାକ ସେକେଣ୍ଡ ହ୍ୟାଣ୍ଡ ଜିନିଷ ବ୍ୟବହାର କରି କରି ମୁଁ ସତରେ ଲହୁଲୁହାଣ। ଧେତ୍, ମାନୁ ସେଠି ବସି ବସି ଢୁଳେଇଲାଣି। ଆଉ ଆଜି ଭଳିଆ ରଙ୍ଗୀନ ଦିନରେ ମୁଁ ଭାଇର ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ସ୍ମୃତି ପଛରେ କାହିଁକି ମାତିଛି? ମାନୁ ମୋତେ ଝରକା ପାଖରୁ ଫେରିଆସିବା ଦେଖି ଇଚ୍ଛା ନଥିବା ପରିକା ଟିକେ ହସିଲା। ଅବଶ୍ୟ ସେ ହସରେ ହସ ଅପେକ୍ଷା ନିଦ ବେଶୀ ଖୁନ୍ଦି ହେଇଥିଲା। ମୁଁ ତା ପାଖରେ ବସିଲି। ସେ ତକିଆରେ ଆଉଜି ପଡ଼ି କହିଲା, ନିଦ ଲାଗୁନି? ମୁଁ କହିଲି, ନା। କହିଲା, ଭାଇଙ୍କ କଥା ଭାବୁଛ? ବହୁତ ଭଲ ପାଅ ନା? କହିଲି, ନା, ଘୃଣା କରେ ଖୁବ୍। ପଚାରିଲା, ଘୃଣା? ମୁଁ ସେଠୁ ବେତାଳ ଗପିଲା ଭଳି ଆରମ୍ଭ କଲି ଭାଇର ସେକେଣ୍ଡ ହ୍ୟାଣ୍ଡ କାହାଣୀ ଓ ସେ ହାଇ ମାରିଲା। ମାନୁ କହିଲା, ରିଏଲି ତୁମେ ଖୁବ୍ କଷ୍ଟ ପାଇଥିବ, ମୁଁ ହେଇଥିଲେ ବି ପାଇଥାନ୍ତି। ମୁଁ କିଛି କହିଲି ନାହିଁ। ଝରକା ଆଡ଼ୁ ଦଳେ ପବନ ଆସି ହୋ କରି ମାନୁର ଚୁଟି କେରାଇ ହଲେଇ ଦେଇ ଚାଲିଗଲା। ମୁଁ ତା ସାମ୍ପୁ କରା ସିଲ୍କ ଚୁଟିକୁ ଛୁଇଁଲି। ମାନୁ କହିଲା, ମୋ ଜୀବନର କଥା କିନ୍ତୁ ଟିକେ ଅଲଗା। କୁହ ନା? ମୁଁ ଉତ୍ସାହିତ ହୋଇ ପଚାରିଲି। କହିଲା, ତୁମେ ବୋର୍ ହେବନି ତ? କହିଲି, ଜମା ନୁହଁ, କୁହ। ମାନୁ ତାପରେ ଛାତକୁ ଅନାଇଲା ଗୋଟେ ହାରି ଯାଇଥିବା ଲୋକର ଦୃଷ୍ଟି ନେଇ। ମୁଁ ବି ଟିକେ ଛାତକୁ ଅନାଇଦେଲି। ଦୀପର ଆଲୁଅରେ ଛାତ ମଳିନ ଦିଶୁଛି। ମାନୁ କହିଲା, ମୋ ଜୀବନରେ ସବୁ ପାଇଛି, କିନ୍ତୁ କାହିଁକି କେଜାଣି ସବୁ ପ୍ରଥମ ସୁଯୋଗକୁ ହରେଇ ବସିଛି। ଯେଉଁଠି ଚାହିଁଛି ପହଞ୍ଚିଛି, କିନ୍ତୁ ସେଠି ବେଶୀ ସମୟ ରହିପାରିନି। ଯାହା ଚାହିଁଛି ପାଇଛି, କିନ୍ତୁ ମନ ଭରି ତାକୁ ଉପଭୋଗ କରିପାରିନି। ମାନୁର କଥାରେ ଉଦାହରଣ ନଥିଲା, ତେଣୁ ମୋତେ ବୋର୍ ଲାଗିଲା। ପରେ ଲାଗିଲା, ସୁନ୍ଦରୀ ମାନୁ ଯେହେତୁ କହୁଛି ତାହା ଶୁଣାଯିବା ଉଚିତ। ତେଣୁ ସେ କହି ଚାଲିଲା, ଧର ମୁଁ ଗୋଟେ ମନପସନ୍ଦର ସୁନ୍ଦର ଫୁଲଟେ ଛିଣ୍ଡେଇଲି, କିନ୍ତୁ ପର ମୁହୂର୍ତ୍ତରେ ସେଇଟା ହାତରୁ ଖସି ପଡ଼ି ନର୍ଦ୍ଦମାରେ ପଡ଼ିଯିବ। ଧର ମୁଁ ଗୋଟେ ସୁନ୍ଦରିଆ ଚଢ଼େଇଟେ ଧରିଲି ଓ ସେଇଟା ହଠାତ୍ ପାପୁଲି ଭିତରୁ ଖସି ସାଇଁ କରି ଉଡ଼ି ଚାଲିଯିବ। ଧର, ଧେତ୍, ଧରିବାକୁ ମୋ ମୁଣ୍ଡରେ ଜାଗା ଥିଲେ ତ। ମୁଁ ବିରକ୍ତିକୁ ଚାପି ରଖି କହିଲି, ମାନୁ, ତମେ କ'ଣ କାହାକୁ ଭଲ ପାଉଥିଲ ଓ ସେ ଛାଡ଼ି ଚାଲିଗଲା? ମାନୁ ଏପରି ସିଧାସଳଖ ପ୍ରଶ୍ନ ଶୁଣିବା ଆଶା କରୁନଥିଲା। ସେ ଚୁପ୍ ହେଇଗଲା ହଠାତ୍, ଯେମିତି ସବୁକିଛି ଧରା ପଡ଼ିଯାଇଛି। ସେ ଆଖି ବନ୍ଦ କରିଦେଲା। ହଁ, ନାରୀଟିଏ ଆଖି ବନ୍ଦ କରିଦେଲେ ସତୀ, କାନ୍ଦି ପକାଇଲେ ନିର୍ଦ୍ଦୋଷ। ଅବଶ୍ୟ ମାନୁ କାନ୍ଦିଲା ନାହିଁ, କିନ୍ତୁ ତାର ମୁହଁ ଏପରି ହେଇଗଲା ଯେମିତିକି ଯେକୌଣସି ସମୟରେ ବର୍ଷା ହେଇପାରେ। ମୁଁ କହିଲି, କ'ଣ ହେଲା? ସେ କହିଲା, ନାଇଁ, କିଛି ନୁହଁ। କହିଲି, ସେ କ'ଣ ତୁମକୁ ଧୋକା ଦେଇ ଚାଲିଗଲା କୁଆଡ଼େ ବିଦେଶ ବିଦେଶ? କହିଲା, ହଁ, ପାଖାପାଖି ସେଇଆ। କହିଲି, ସେ କ'ଣ ସିଆଡ଼େ କୌଣସି ଶ୍ଵେତାଙ୍ଗୀକୁ ବାହା ହେଇଗଲା? କହିଲା, ପ୍ରାୟ। କହିଲି, ନନସେନ୍ସ। କହିଲା, କିଏ? କହିଲି, ଏଇ ମୋ ଭାଇଟା ମ, ଦେଖୁନ, ସିଏ ବି ଶେଷକୁ ସେଇଆ କଲା। ମାନୁ ମୁହଁରୁ ବାଦଲ ଅପସରିଗଲା। ସିଏ ହସିବାକୁ ଚେଷ୍ଟା କଲା ଅଳ୍ପ ଟିକିଏ, ବୋଧହୁଏ ଭାବିଲା ମୁଁ ତାକୁ କ୍ଷମା କରିଦେଇଛି। ତେଣୁ ସେ ମୋ ଉପରକୁ ଆଉଜି ପଡ଼ି ବେକରେ ହାତ ବୁଲେଇ ଆଣିଲା।
ମୁଁ କହିଲି, ଏତେ ତେଲେଇବା କ'ଣ ଦରକାର? ଅବଶ୍ୟ ମନେ ମନେ। ସେ ମୋ ଓଠରେ ତା ଉଷୁମ ଆଙ୍ଗୁଠି ବୁଲେଇଲା। ରାତି ସରିଗଲା। ବାଲକୋନିର ଖରାରେ ସାୟା ଶୁଖଉ ଶୁଖଉ ତରବର ହେଇକି ମାନୁ ମୋ ପାଖକୁ ଚାଲି ଆସିଲା। ମୁଁ ଟାଇ ଭିଡ଼ୁଥିଲି ବେକରେ। କହିଲା, ପ୍ଲିଜ୍ ଗୋଟେ କାମ କରିଦେବ ମୋର? କହୁନ। କହିଲା, ଏଇ ଚିଠିଟା ଟିକେ ପୋଷ୍ଟ କରିଦେବ ଅଫିସ୍ ଗଲା ବାଟରେ। ହଉ, ବ୍ରିଫକେସ୍ରେ ରଖିଦିଅ। ମୁଁ ମଜା ଗଳଉଥିଲି ବାଁ ଗୋଡ଼ରେ। ମନେ ପକେଇ ପକେଇ ଦେବ, ସେ ତାଗିଦ କଲା। ମୁଁ ବାହାରକୁ ଚାଲି ଆସିଲି। ବେଇମାନ ଖରା ଯାଚୁଥିଲା ଗୋଟେ ତତଲା ରାସ୍ତା। ମୁଁ ସେ ରାସ୍ତା ଉପରେ ଠିଆ ହୋଇଥିବା ଗୋଟେ ଗାଡ଼ିରେ ଗଳିଗଲି। ଡ୍ରାଇଭର ଫୋର୍ଥ ଗିଅର ମାଇଲା ବେଳକୁ ମୋର ମନେ ପଡ଼ିଲା, ମାନୁ ଚିଠି ଦେଇଛି ପକେଇ ଦେବାକୁ। ଅନ୍ତତଃ କାହା ଠିକଣାରେ? ଯାହା ଠିକଣାରେ ସେ ତାର କ'ଣ ହୁଏ? କୌତୂହଳରେ ମୁଁ ବ୍ରିଫକେସ୍ ଖୋଲିଲି। ଖୋଲୁ ଖୋଲୁ ଡ୍ରାଇଭରକୁ କହି ପକାଇଲି, ଟିକେ PMG ଦେଇକି ନେବୁ ତ? ସେ କହିଲା, ସାର୍। ମୁଁ ଖୋଲି ଦେଖିଲି ଠିକଣାର ପ୍ରଥମ ଧାଡ଼ିରେ ଏ କାହାର ନାଁ? ଚିହ୍ନା ଚିହ୍ନା ଲାଗୁଛି। ହଁ, ନିହାତି ପରିଚିତ ନାଁ। ହଁ, ଏ ତ ଭାଇର ନାଁ, ମୋ ବିଦେଶୀ ଭାଇର। ହଠାତ୍ ମୋ ଚାରିପାଖେ ଘଟିଯାଉଛି କିଟକିଟ ଅନ୍ଧାର। ଡ୍ରାଇଭର ଗାଡ଼ି ରଖି କହିଲା, ସାର୍, ଏଇଠି କାମ ଥିଲା ପରା। ମୁଁ ପଡ଼ି ଯାଉ ଯାଉ ଓହ୍ଲେଇଲି। ପ୍ରକୃତରେ ମୋ ବସମ୍ବଦ ପାଦ ଦୁଇଟି ଏଥିରେ ସାହାଯ୍ୟ କଲା। ଖରାରେ ଠିଆ ହେଇଥିଲି ଗୋଟେ ହତାଶ ନାଲି ଡାକ ବାକ୍ସ। ଠିଆ ହୋଇ ପ୍ରଥମେ ମୁଁ ରାଗିଗଲି। ପରେ ପରେ ଭାବିଲି, ହାୟ, ମୁଁ କେଡ଼େ ନିର୍ବୋଧ, ଚିଠିଟା ନ ପଢ଼ି ପୁଣି ପୋଷ୍ଟ କରିବାକୁ ଯାଉଛି। ମୋ ଆଖିକୁ ଲୁହ ଆସିଗଲା। ଭାବିଲି ଚିରିଦେବି, ଚିରି ଟିକ୍ ଟିକ୍ କରିଦେବି, କରି ଉଡ଼େଇ ଦେବି ଖରାରେ। ଅନ୍ତତଃ ଖରା ଜାଣୁ ଯେ ମାନୁ କେସ୍ରେ ଅନ୍ତତଃ ମୁଁ ସେକେଣ୍ଡ ହ୍ୟାଣ୍ଡ ହେବାକୁ ଚାହୁଁନାହିଁ।